ଓମ୍ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରାं। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଶ୍ଚବଃ, ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏହି ଶ୍ଲୋକଟି ହେଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟି। ସୁନ୍ଦର ଭାବରେ କୁହାଯାଇଛି। ବିଶେଷ କରି ପ୍ରଥମ ଶ୍ଲୋକର ପ୍ରଥମ ପାଦରେ ଭଗବତ ଗୀତାର ସାରାଂଶ ପ୍ରତିପାଦିତ ହୋଇଛି। କିଭଳି ଦେଖନ୍ତୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଆମେ ଏଇ ଯେଉଁ ଶବ୍ଦକୁ ଟିକେ ରିଆରେଞ୍ଜ କରିବାର ଆବଶ୍ୟକତା ରହିଛି। କିଭଳି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଆମେ କ'ଣ କହିବା ଏଠି ନା କ୍ଷେତ୍ରେ କ୍ଷେତ୍ରେ, ଟିକେ ଏପଟ ସେପଟ କରିନିଅନ୍ତୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଦୁଇଟି ଅଛି କ୍ଷେତ୍ର, ତେଣୁ କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ଆଉ ଥରେ କହିନେଉଛି, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ବାସ୍ତବରେ ଏହା ହେଉଛି ଭଗବତ ଗୀତାର ସାରାଂଶ, ଏହା ହେଉଛି ଜୀବନର ସାରାଂଶ। କିଭଳି? କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ ବା ଯେକୌଣସି ପରିସ୍ଥିତିରେ, କ୍ଷେତ୍ର ଅର୍ଥ ଯେକୌଣସି ସ୍ଥାନ ସମୟ ବିଶେଷରେ, ସଂକ୍ଷେପରେ ଯେକୌଣସି ପରିସ୍ଥିତିରେ କ'ଣ କରିବା ଦରକାର? ଧର୍ମ କୁରୁ, ଧର୍ମ କର। ସୋ ଧର୍ମ ଅର୍ଥ କ'ଣ? ଧର୍ମ ଅର୍ଥ ହେଉଛି ଯାହା କରାଯିବା ଉଚିତ, ଯାହାକୁ ଆମେ କହିଥାଉ କାର୍ଯ୍ୟ ବୋଲି। କାରଣ ଯେଉଁଠି ଧର୍ମ ଶବ୍ଦ ଆସୁଛି ତାକୁ ଆପଣ କ'ଣ କରିପାରନ୍ତି ନା କର୍ମ ଭାବରେ ନେଇଯାଆନ୍ତୁ। ଧର୍ମ ଅର୍ଥ ହେଉଛି କର୍ମ। ତେଣୁ କ'ଣ ହେବ ଦେଖିବେ ନା ପ୍ରତ୍ୟେକ ପରିସ୍ଥିତିରେ ବା ଯେକୌଣସି ପରିସ୍ଥିତିରେ ଆପଣ କର୍ମ କରନ୍ତୁ ବା ଯାହା କରାଯିବା ଉଚିତ ତାହା ହିଁ କରନ୍ତୁ। ଆମମାନଙ୍କର ଅସୁବିଧା କୋଉଠି ହେଇଥାଏ ନା ପରିସ୍ଥିତିରେ ପଡ଼ି ଆମେ ଯାହା କରାଯିବା ଉଚିତ ତାହା ନ କରି ପରିସ୍ଥିତିର ପରିଚାପରେ ପଡ଼ି ବା ମୋର ଅସୁରକ୍ଷିତ ଭାବନା, ମୋର ଭୟ ଆଦି ଚିନ୍ତାଧାରା ଅନୁସାରେ ମୁଁ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥାଏ। ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଅର୍ଜୁନ। ଭଗବତ ଗୀତା, ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ। ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେବା ପାଇଁ ଅର୍ଜୁନ କ'ଣ ନ କରିଛନ୍ତି? ବନବାସ ଯିବା ଠାରୁ ଅଜ୍ଞାତବାସ, ବନବାସ ନୁହେଁ ଅଜ୍ଞାତବାସ ଅଛି ପୁଣି ତାହେଲେ, ଏବଂ ଇନ୍ଦ୍ର ଆଦିଙ୍କ ଠାରୁ ବର ପ୍ରାପ୍ତ କରିବା, ଭଗବାନ ଶିବଙ୍କ ଠାରୁ ମଧ୍ୟ ବର ପ୍ରାପ୍ତ କରିବା, ସବୁକିଛି ସଂଗ୍ରହ କରିବା ସତ୍ତ୍ୱେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ସେ କ'ଣ କହୁଛନ୍ତି ନା ମୁଁ ସନ୍ନ୍ୟାସ ନେବାକୁ ଚାହୁଁଛି। ଆଲୋଚନା କରିବା, ମୁଁ ଜ୍ଞାନ ମାର୍ଗୀରେ ବା ଜ୍ଞାନ ମାର୍ଗୀ ହେବାକୁ ଚାହୁଁଛି ବା ଜ୍ଞାନ ମାର୍ଗରେ ଯିବାକୁ ଚାହୁଁଛି। ଯଦି ଜ୍ଞାନ ମାର୍ଗରେ ଯିବାର ଥିଲା ତାହେଲେ ଯୁଦ୍ଧ ଡାକରା କରିବା ପୂର୍ବରୁ ଚିନ୍ତା କରିବାର ଥିଲା। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ତାଙ୍କ ମନ ଭିତରେ ଥିବା ଯେଉଁ ଉଦ୍ବେଗ, ମନ ଭିତରେ ଥିବା ଯେଉଁ ଭୟ, ମନ ଭିତରେ ଥିବା ଯେଉଁ ସ୍ନେହ ମୋହ ଆଦି ତାଙ୍କୁ କବଳିତ କରିନେଇଥିଲା। ତ ଯେଭଳି ଅର୍ଜୁନ ପରିସ୍ଥିତିର ଦାସରେ ବା ପରିସ୍ଥିତି ସାମ୍ନାରେ ବେଟର, ପରିସ୍ଥିତି ସମ୍ମୁଖରେ ନିଜ ଭିତରେ ଥିବା ଚିନ୍ତାଧାରା ତାଙ୍କୁ କବଳିତ କରିନେଇଛି ଏବଂ ପରିସ୍ଥିତିକୁ ସେ ଗୁରୁତ୍ୱ ନ ଦେଇ ତାଙ୍କ ମନ ଯାହା କହୁଛି ତାହା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାହା ହେଉଛି ଭଗବତ ଗୀତାର ପୃଷ୍ଠଭୂମି। ତେଣୁ ସାରାଂଶ କ'ଣ ଏଠି କୁହାହେଉଛି ନା, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ ଇତି। ସୋ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ମୋତେ ଜାଣିନେବାକୁ ହେବ ମୁଁ କ'ଣ କରାଯିବା ଉଚିତ। ଯଦି ଆମେ ଏହା ନ କରୁ କ'ଣ ଅସୁବିଧାଟା ହେବ, ଏଇଟା ମଧ୍ୟ ଦେଖିବାର ଅଛି। ମନେ ରଖନ୍ତୁ, ଯେତେବେଳେ ଆମେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଯାହା କରାଯିବା ଉଚିତ ତାହା ନ କରିବା, କୌଣସି ଦେଖନ୍ତୁ ଏ ଯେଉଁ ଭୟ ଆଦି ଚାପ ଦ୍ୱାରା, ମାନସିକ ଚିନ୍ତା ଦ୍ୱାରା ଆମେ କବଳିତ ହେଇଯିବା, ଆଜି ନହେଲେ କାଲି ଆମେ ଅସୁବିଧାର ସମ୍ମୁଖୀନ ହେବା ହିଁ ହେବା। କିଭଳି ଗୋଟେ ଛୋଟିଆ ଗପଟିଏ କହିନେବାକୁ ଚାହୁଁଛି। ଜଣେ ରାଜା ଅତି ଭଲ ଭାବରେ ରାଜକାର୍ଯ୍ୟ ତୁଲାଉଥିଲେ। ଫଳରେ ତାଙ୍କର ଧୀରେ ଧୀରେ ଶତ୍ରୁ କେବଳ ବାହ୍ୟ ରାଜ୍ୟରେ ନୁହେଁ ବରଂ ନିଜ ରାଜ୍ୟରେ ମଧ୍ୟ ଶତ୍ରୁର ଅଭିବୃଦ୍ଧି ଘଟିଲା। ସେ ଏଭଳି ଏକ ପରିସ୍ଥିତିରେ ଉପନୀତ ହେଲେ କି ସେ ନିଜର ଆତ୍ମୀୟମାନଙ୍କୁ, ଏପରିକି ଅଙ୍ଗରକ୍ଷୀମାନଙ୍କୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ସବୁବେଳେ ମନରେ ଭୟ ରହିଲା, ଏମାନେ କାଳେ ମୋତେ ମାରିଦେବେ କି। ଯେତେବେଳେ ଏଇ ଚିନ୍ତାଧାରା ତାଙ୍କ ମନରେ ବାରମ୍ବାର ଆସିଲା, ସେ ଚିନ୍ତା କଲେ ମୁଁ ଆ ପାଇଁ ଗୋଟେ ନୂଆ କିଛି ବାଟ ବାହାର କରିବି। ଯେହେତୁ ସେ ଆଉ ମଣିଷ ଉପରେ ବିଶ୍ୱାସ କରୁନଥିଲେ, ଅଙ୍ଗରକ୍ଷୀମାନଙ୍କ ଉପରେ ମଧ୍ୟ ବିଶ୍ୱାସ କରୁନଥିଲେ, ତେଣୁ ସେ କ'ଣ କଲେ ନା ଗୋଟେ ମାଙ୍କଡ଼କୁ ପାଳିଲେ ଏବଂ ମାଙ୍କଡ଼କୁ ଟ୍ରେନିଂ କରିଲେ ଯେ ତାଙ୍କୁ ରକ୍ଷା କରିବ ବୋଲି। ମାଙ୍କଡ଼ ମଧ୍ୟ ସୁନ୍ଦର ଭାବରେ ତାଲିମ ପ୍ରାପ୍ତ ନେଲା ଏବଂ ରାଜାଙ୍କର ରକ୍ଷଣାବେକ୍ଷଣ, ବିଶେଷ କରି ରାଜା ଯେତେବେଳେ ଶୁଅନ୍ତି ସେହି ସମୟରେ କେବଳ ମାଙ୍କଡ଼ ହିଁ ପାଖରେ ରହିବ, ଆଉ କାହାକୁ ଆଲାଉ ନାହିଁ। ମାଙ୍କଡ଼ ଅତି ସତର୍କତାର ସହିତ କାର୍ଯ୍ୟକ୍ରମ କରିଚାଲିଲା, ସବୁବେଳେ ରାଜାଙ୍କୁ ସୁରକ୍ଷା ଦେଇ ଚାଲିଲା। ଦିନେ ରାତ୍ରିର ଘଟଣା, ଗୋଟିଏ ରାତ୍ରିରେ କ'ଣ ହେଇଛି ନା ରାଜା ଶୋଇଛନ୍ତି। ଭୁଲବଶତଃ ରାଜାଙ୍କ ଶୋଇବା ଘରେ ଗୋଟେ ମଶାଟିଏ ପଶିଯାଇଛି। ବର୍ତ୍ତମାନ ମାଙ୍କଡ଼ କ'ଣ କଲା, ସେ ମଶାଟିକୁ ଘୋଡ଼ିବାକୁ ଚେଷ୍ଟା କଲା, ମାରିବା ପାଇଁ ଚେଷ୍ଟା କଲା, ସବୁ ପ୍ରକାର ଚେଷ୍ଟା କଲା, କୌଣସି ଉପାୟରେ ଯେମିତି ରାଜାଙ୍କର ନିଦ ନ ଭାଙ୍ଗେ। ଏହି ସମୟରେ ରାଜା ଶୋଇଛନ୍ତି। ବାଧ୍ୟ ହେଇକିରି କ'ଣ କଲା ନା ସେ ଚେଷ୍ଟା କଲା କେମିତି ଏଇ ଯେଉଁ ମଶାକୁ ମାରିବି, ହାତ ଦ୍ୱାରା ବିଭିନ୍ନ ପ୍ରକାର, କିନ୍ତୁ ଶବ୍ଦ ନ ହେଇକିରି କରିବା ଆରମ୍ଭ କଲା। ସେ ମଶା ମଧ୍ୟ ବିରକ୍ତ ହେଇକି କ'ଣ ନା ଧୀରେ ଧୀରେ ଯାଇ ବସିଗଲା କ'ଣ ନା ରାଜାଙ୍କ ଶରୀର ଉପରେ। ଇଏ ବି ଚେଷ୍ଟା କଲା ଉଡ଼ିବା ପାଇଁ, ଉଡ଼ିଲା ନାହିଁ। ଲାଷ୍ଟକୁ ମଶା କ'ଣ କରିଛି ନା ତାଙ୍କର ନାକ ଉପରେ ବସିଗଲା। ଯେତେବେଳେ ନାକ ଉପରେ ବସିଗଲା, ମାଙ୍କଡ଼ ବିରକ୍ତ ହେଇଗଲାଣି, ଏତେ ସମୟ ହେଲା ଚେଷ୍ଟା କରୁଛି ମଶାକୁ ମାରିବା ପାଇଁ, କହିଲା ଇଏ ତ ସବୁଠୁ ସୁବର୍ଣ୍ଣ ସୁଯୋଗ। ପାଖରେ ପଡ଼ିଥିବା ଯେଉଁ ଖଡ଼ଗଟିଏ ଖଣ୍ଡାଟିକୁ ଧଇଲା, ଉଠେଇଲା, କହିଲା ଏକାଥରେ ତ ମଶା ମାରିବା ମରିଯିବି ଆଉ କ'ଣ। ଯେତେବେଳେ ମାରିଦେଲା, ଜାଣିଥିବ କ'ଣ ହେଇଥିବ, ମଶା ମଲା କି ରାଜା ମଲେ ତାହା ଆପଣଙ୍କୁ ଜଣାପଡ଼ିବ। କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆମେ ଆମ ଚିନ୍ତାଧାରା ଅନୁସାରେ ଘଟଣାକ୍ରମକୁ ସୃଷ୍ଟି କରିଥାଉ। ଯଦିଓ ଘଟଣାକ୍ରମ ଅନୁସାରେ ଆମ ଚିନ୍ତାଧାରା ସୃଷ୍ଟି ହେବା ଉଚିତ, ମନେ ରଖନ୍ତୁ ସବୁଠୁ ବଡ଼ କଥା, ଯଦିଓ ଘଟଣାକ୍ରମ ଅନୁସାରେ ଆମ ଚିନ୍ତାଧାରା ସୃଷ୍ଟି ହେବା ଉଚିତ ଏବଂ ଅଭିବୃଦ୍ଧି ମଧ୍ୟ ଘଟିବା ଦରକାର, କିନ୍ତୁ ଅନେକ ସମୟରେ ଆମ ଚିନ୍ତାଧାରା ଦ୍ୱାରା ଆମେ ଘଟଣାକ୍ରମ ସୃଷ୍ଟି କରିଥାଉ। ଆଉ ଯେତେବେଳେ ଜଣେ ବ୍ୟକ୍ତି ନିଜ ଚିନ୍ତାଧାରା ଅନୁସାରେ ଘଟଣାକ୍ରମ ସୃଷ୍ଟି କରିଥାନ୍ତି, ତା ହୁଏତ ପଜିଟିଭ ହୋଇପାରେ, ତା ହୁଏତ ନେଗେଟିଭ ହୋଇପାରେ, that is secondary aspect. କିନ୍ତୁ ଅନେକ ସମୟରେ ଆମେ ଘଟଣାକ୍ରମ ଦ୍ୱାରା ପରିଚାଳିତ ନ ହୋଇ ବା ଘଟଣାକ୍ରମ ଅନୁସାରେ କାର୍ଯ୍ୟ ନ କରି ଆମ ଚିନ୍ତାଧାରା ଅନୁସାରେ ହିଁ କାର୍ଯ୍ୟ କରିଥାଉ, ଯାହା ହେଉଛି ଭଗବତ ଗୀତାର ପୃଷ୍ଠଭୂମି। ଆପଣ ଜାଣନ୍ତି, ଯେତେବେଳେ ଧୃତରାଷ୍ଟ୍ର ଅନ୍ଧ, ଜଣେ ଅନ୍ଧ ଭାବରେ ତାଙ୍କର ରାଜ୍ୟ କାର୍ଯ୍ୟ କରିବା ଅନୁଚିତ ଥିଲା ବା ରାଜା ହେବା ଅନୁଚିତ ଥିଲା, କିନ୍ତୁ ତାଙ୍କୁ ପରିସ୍ଥିତିର ପରିଚାପରେ ପଡ଼ି ଯେତେବେଳେ ପଣ୍ଡୁଙ୍କ ଦେହାନ୍ତ ଘଟିଲା, ତାଙ୍କୁ ରାଜ୍ୟଭାର, ଯାହାକୁ କାର୍ଯ୍ୟକାରୀ ରାଜା ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ସେ କ'ଣ କଲେ ଆପଣ ଜାଣନ୍ତି? ଏଇ ଯେଉଁ କାର୍ଯ୍ୟକାରୀ ରାଜା ହୁଏ, ମନରେ ସବୁବେଳେ ଏଇ ଯେଉଁ ଅସୁରକ୍ଷିତ ଭାବନା, ମୋର କାଲି କ'ଣ ହେବ, ଅସୁରକ୍ଷିତ ଭାବନା ଅର୍ଥ ମୁଁ ଆସନ୍ତାକାଲି କ'ଣ ହେବ, ମୋର ଭବିଷ୍ୟତ କ'ଣ। ଯେଉଁ ବ୍ୟକ୍ତି ସବୁବେଳେ ଭବିଷ୍ୟତ କଥାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ବର୍ତ୍ତମାନକୁ ଅଣଦେଖା କରିଥାନ୍ତି, ସେଇମାନଙ୍କ ଭିତରେ ଅଧିକରୁ ଅଧିକ ଅସୁରକ୍ଷିତ ଭାବନା ଜାଗ୍ରତ ହୋଇଥାଏ ଏବଂ ପରେ ମଧ୍ୟ ସୁଦୃଢ଼ ହୋଇଥାଏ। ତେଣୁ ଧୃତରାଷ୍ଟ୍ର ସବୁବେଳେ କାଲି ମୁଁ ତ ଅନ୍ଧ, ମୋର କିଛି ଅସୁବିଧା ନାହିଁ, ମୋ ଜୀବନ ତ ଯେମିତି ତେଣୁ ପ୍ରକାର ଖରାପ ହେଇଗଲା, କିନ୍ତୁ ମୋ ପିଲାମାନଙ୍କର ଅବସ୍ଥା କ'ଣ ହେବ, ମୋ ପୁଅ ରାଜା କାଲି ହେବ କି ନ ନାହିଁ, ଏଇ ଯେଉଁ ମୋ ପୁଅ ରାଜା ହେବ କି ନାହିଁ, ତାକୁ କେମିତି ମୁଁ ରାଜା କରିବି, ଏ ଚିନ୍ତାରେ ସେ ସବୁବେଳେ ଚିନ୍ତିତ ହେଇ ରହିଲେ। ଯାହାଫଳରେ କ'ଣ ତାଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗଟିଏ ମିଳିଥିଲା, ତାହାକୁ ମଧ୍ୟ ହାତ ମାନେ ଅଣଦେଖା କରିନେଲେ। କ'ଣ ନା ଯେତେବେଳେ ବ୍ୟାସାଚାର୍ଯ୍ୟ କହିଲେ, ଦେଖ ଠିକ ଅଛି ବାବୁ, ତୁ ତ ଦେଖିପାରୁନାହୁଁ, ଯେହେତୁ ତୁ ଦେଖିପାରୁନାହୁଁ ତାହେଲେ ମୁଁ କ'ଣ ଚିନ୍ତା କରୁଛି, ବ୍ୟସ୍ତ ହୁଅନି, ମୁଁ ତୋତେ ଦିବ୍ୟ ଚକ୍ଷୁ ଦେବି, ଯେଉଁ ଦିବ୍ୟ ଚକ୍ଷୁ ମାଧ୍ୟମରେ ମହାଭାରତ ଯୁଦ୍ଧରେ ଘଟି ଯାଉଥିବା ଘଟଣାକୁ ତୁ ଦେଖିପାରିବୁ। ସେତେବେଳେ ଆଙ୍କ ପାଖରେ ଶକ୍ତି ନଥିଲା। କାରଣ ମନେ ରଖନ୍ତୁ, ଜଣେ ଅସୁରକ୍ଷିତ ବ୍ୟକ୍ତି କେବେ ହେଲେ ସତ୍ୟକୁ ସାମ୍ନା କରିପାରିବ ନାହିଁ। ମନେ ରଖନ୍ତୁ, ଜଣେ ଅସୁରକ୍ଷିତ ବ୍ୟକ୍ତି କେବେ ହେଲେ ସତ୍ୟକୁ ସାମ୍ନା କରିପାରିବ ନାହିଁ। ତେଣୁ ଧୃତରାଷ୍ଟ୍ର ଅସୁରକ୍ଷିତ ଥିବା ଦୃଷ୍ଟିରୁ ସେ କେବେ ହେଲେ ସାମ୍ନା କରିବାର ତାଙ୍କର ଶକ୍ତି ନଥିଲା। ତେଣୁ ତାଙ୍କୁ ଦିବ୍ୟ ଚକ୍ଷୁ ମିଳିବା ସତ୍ତ୍ୱେ ମଧ୍ୟ ସେ ତାକୁ ଗ୍ରହଣ କରିନଥିଲେ। ଆଉ ତାକୁ କ'ଣ କଲେ? ସେ ଦେଇଦେଲେ କାହାକୁ ଦେଇଦେଲେ ନାହିଁ, ଠିକ ଅଛି, ମୋ ପାଖରେ ଥିବା ଯେଉଁ ମନ୍ତ୍ରୀ ସଞ୍ଜୟ, ଦୟାକରି ସଞ୍ଜୟକୁ ଦିଅନ୍ତୁ, ସଞ୍ଜୟ ମୋତେ ରିପୋର୍ଟ କରିବ, ସଞ୍ଜୟ ଦେଖିକିରି ମୋତେ ଜଣେଇବ ମହାଭାରତ ଯୁଦ୍ଧରେ କ'ଣ ଚାଲିଛି, କୁରୁକ୍ଷେତ୍ରରେ ଯେଉଁ ମହାଭାରତ ଯୁଦ୍ଧ ଚାଲିଛି ସେ କୁରୁକ୍ଷେତ୍ରରେ ଘଟଣା ଘଟଣୀକୁ କ'ଣ କରିବ, ମୋତେ ଲାଇଭ୍ ଟେଲିକାଷ୍ଟ କରିବ। ଆଉ ମନେ ରଖନ୍ତୁ, ପ୍ରଥମ ଅଧ୍ୟାୟ ଏଇଠୁ ଆରମ୍ଭ ହେଇଛି। କ'ଣ ନା ଧୃତରାଷ୍ଟ୍ର ପଚାରୁଛନ୍ତି, ଓ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଶ୍ଚୟ ମାମକାଃ ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ। ଓ ସଞ୍ଜୟ, ଧର୍ମକ୍ଷେତ୍ର ରୂପକ ଯେଉଁ କୁରୁକ୍ଷେତ୍ର, କାରଣ ଏଇ ଯେଉଁ କୁରୁକ୍ଷେତ୍ର ଆମେ ଯାହାକୁ କହୁଛେ ଇଏ ହେଉଛି କୁରୁଙ୍କର କ୍ଷେତ୍ର। ଅନେକ କୌରବ ରାଜାମାନେ ଅନେକ ଧର୍ମ କାର୍ଯ୍ୟ ସେଇ କ୍ଷେତ୍ରରେ କରିଛନ୍ତି। ଯେହେତୁ କ୍ଷେତ୍ରର ପ୍ରଭାବ ରହିଛି, ଯେଭଳି ଆପଣଙ୍କ ଘରକୁ ଦେଖନ୍ତୁ, ଆପଣଙ୍କ ଘରେ କ'ଣ ଅଛି ନା ଆପଣଙ୍କ ଘରେ ଯେଉଁ କିଚେନ୍ ଅଛି, ରୋଷଘର ଅଛି, ରୋଷଘରର ବାତାବରଣ ନିଶ୍ଚିତ ଭାବରେ ଲିଭିଂ ରୁମ୍ ବା ପୂଜା ଘରର ବାତାବରଣ ଠାରୁ ଭିନ୍ନ। ତେଣୁ ରୋଷଘରରେ ଯେତେବେଳେ ଆପଣ ପଶିଯାଆନ୍ତି, ରୋଷେଇ କଥା ଆପଣ ମନକୁ ଆସିବ। ପୂଜା ଘରକୁ ଆପଣ ଯଦି ପଶିଯିବେ, ଭଗବାନଙ୍କ ସହିତ ଜଡ଼ିତ ହେବା ପାଇଁ ବା ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ସମୟ କାଟିବା ପାଇଁ ବା ଭଗବାନଙ୍କ ଅନୁସାରେ ଆପଣଙ୍କ ମନ ପରିବର୍ତ୍ତିତ ଘଟିବ। ଏହାକୁ ଆମେ କହିଥାଉ କ୍ଷେତ୍ର ପ୍ରଭାବ। ଆପଣଙ୍କ ଘରକୁ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣଙ୍କ ଘରେ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କ ମନର ପରିବର୍ତ୍ତନ ଘଟୁଛି, ଇଏ ଯେଉଁ କୁରୁକ୍ଷେତ୍ର, ଇଏ ଯଦିଓ ଆମ ବଂଶଧର ମାନେ କହୁଛନ୍ତି କୌରବମାନଙ୍କର ଇଏ ହେଉଛି କ୍ଷେତ୍ର, କିନ୍ତୁ ଏଠାରେ ଅନେକ ଧର୍ମ କାର୍ଯ୍ୟ କରାଯାଇଅଛି। ତେଣୁ ଏହି ଧର୍ମ କାର୍ଯ୍ୟ କରାଯାଇଥିବା କୁରୁକ୍ଷେତ୍ରରେ କ'ଣ ହେବ ନା ମାମକା ପାଣ୍ଡବାଶ୍ଚ, ଏଇ ହେଉଛି ସବୁଠୁ ବଡ଼ ମଞ୍ଜିଟିଏ କଥା। ଯଦିଓ ସିଏ ହେଉଛନ୍ତି ରାଜା, ଏବଂ କେବଳ ରାଜା ନୁହନ୍ତି, ପଣ୍ଡୁ ଚାଲିଯିବା ପରେ ସେ ରାଜା ହେଇଛନ୍ତି। ସେ କ'ଣ କହୁଛନ୍ତି ସେ ସମୟରେ? ମୋ ପୁଅ ମାମକାହ ପାଣ୍ଡବାଶ୍ଚୈବ, ମୋ ପୁଅ ବା ମୋ ସହିତ ସମ୍ବନ୍ଧିତ ବ୍ୟକ୍ତିମାନେ ଆଉ ପାଣ୍ଡୁ ସହିତ, ପଣ୍ଡୁ ରାଜାଙ୍କ ସହିତ ବା ପଣ୍ଡୁଙ୍କ ସହିତ ସମ୍ବନ୍ଧିତ ବ୍ୟକ୍ତିମାନେ, ଅର୍ଥାତ୍ ପାଞ୍ଚ ପାଣ୍ଡବ ଏବଂ କୌରବ, କୌରବଙ୍କ ସହିତ ଲୋକମାନେ, ପାଣ୍ଡବ ମାନଙ୍କ ସହିତ ଲୋକମାନେ କ'ଣ ସେଠି କରୁଛନ୍ତି? ମନେ ରଖନ୍ତୁ, ଆମେ ଯେଉଁଠି ବିଭାଜନ ସୃଷ୍ଟି କରିବା ସେଇଠି ଅସୁବିଧାରେ ପଡ଼ିବା। ଆଉ ବିଭାଜନ କାହିଁକି ଆମେ କରିଥାଉ ଆଲୋଚନା କରିବା। ଓମ୍ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।